ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ଓ ଆଦିବାସୀ ମହିଳା ମାରପିଟ୍ ଘଟଣା, ରାସ୍ତାରୋକ ପରେ ହେଲା ସମାଧାନ। ଗତ 5 ତାରିଖରେ ସଜନାଗଡ଼ ପଞ୍ଚାୟତର ଏକ ସରକାରୀ ଅନାବାଦୀ ଜମିକୁ ନେଇ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ମହିଳା ଏବଂ ଜଣେ ଆଦିବାସୀ ମହିଳା ପରିବାରଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଶେଷରେ ସମାଧାନ ହୋଇଛି। ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ଡାକିଥିଲେ। ସକାଳ 7 ଘଟିକା ସମୟକୁ ସଜନାଗଡ଼ ଭୋଦାରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଦିନ ଧାର୍ଯ୍ୟ କରାଯାଇଥିଲା। ଆଦିବାସୀ ମହିଳା ସବିତା ବିଶ୍ୱାଳ ଓ ତାଙ୍କ ମାଙ୍କ ସମେତ ପ୍ରାୟ 300 ଲୋକେ ସମାଧାନ ପାଇଁ ଆସିଥିବା ବେଳେ ଅପରପକ୍ଷ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ଆସିନଥିଲେ। ବହୁ ସମୟ ଅପେକ୍ଷା କରି ଶେଷରେ ବାଧ୍ୟ ହୋଇ ଥାନାରେ ଏତଲା ଦେବା ପରେ ସଜନାଗଡ଼ ଚଣ୍ଡୀ ନିକଟସ୍ଥ ରାଜ୍ୟ ରାଜପଥ 19ରେ ଧାରଣାରେ ବସିଥିଲେ। ଦିନ ପ୍ରାୟ 1:30ରୁ 3ଟା ପର୍ଯ୍ୟନ୍ତ ରାସ୍ତାରୋକ ହେବା ପରେ ଘଟଣାସ୍ଥଳରେ ନୀଳଗିରି ତହସିଲଦାର ରଞ୍ଜନ ବେହେରା ଏବଂ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରଶାସନ ତରଫରୁ ପୂର୍ବରୁ ଉକ୍ତ ସ୍ଥାନରେ ରହିଥିବା ମହିଳାଙ୍କ ପରିବାର ରହିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରୟାସ ସଂଗଠନକୁ ଅନ୍ୟ ଏକ ସ୍ଥାନ ଚିହ୍ନଟ କରି ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ଯେଉଁ ରାସ୍ତାରୋକ କରିଛନ୍ତି ଆଜି, କ'ଣ ପାଇଁ, କ'ଣ ରହୁଛି ଆପଣଙ୍କର ଦାବି?
ଏଠି ଯେଉଁମାନଙ୍କର ଗଟଶୂନ୍ୟ ବିଶ୍ୱନସ୍ତି ଲୋକ, ଯେଉଁମାନଙ୍କର ଗୋଟେ ଡିସମିଲ୍ ଜାଗା ବି ନାହିଁ, ସେମାନେ ଯେଉଁ ଆଜି ଯେଉଁ ଜାଗା 20 ବର୍ଷ 25 ବର୍ଷ ଧରି ଦଖଲ ରହିଛନ୍ତି, ତାଙ୍କୁ ଯେଉଁ ଏଠୁ ଗୋଟେ ସହାୟକ କ'ଣ ଗୋଷ୍ଠୀ କରିଛନ୍ତି, ମୁଁ ତ ତାର ନାଁ ଜାଣିନାହିଁ ସେ ଗୋଷ୍ଠୀର। ତାପରେ ବି ସେମାନେ ଆସି ଜବରଦସ୍ତି 70 ମାନେ ଲୋକ ମେମ୍ବର୍ସ ଆସିକି 5 ଜଣକୁ ମାନେ ଅକସ୍ମାତ ତାମାନେ ଆସିକି ତାଙ୍କ ଉପରେ ପ୍ରହାର କରିବା, ତାଙ୍କୁ ନେଇକି ହସ୍ପିଟାଲ ଆଜିକା ଡେଟ୍ର ଯେଉଁ ପ୍ରକାର ନେଇକି ଆଡ଼ମିସନ୍ କରିବା ପରେ।
ଏ ନେଇକି ସେ ତ ଥାନା ଦ୍ୱାରସ୍ଥ ହେଇଥିଲେ।
ହଁ, ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାବାଲା ତାଙ୍କୁ ତାମାନେ ଇନ୍ the compromise କରିଥିଲେ, କିନ୍ତୁ ଏ କମ୍ପ୍ରମାଇଜ୍ର କିଛି ଫଳାଫଳ ମିଳୁନାହିଁ। ସେମାନେ ଜବରଦସ୍ତି ତାଙ୍କ ଜାଗା ଉପରେ ଦଖଲ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏମାନେ ତାଙ୍କ ଦଖଲ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ସେ ପାଇଁ ଆଜି
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ବର୍ତ୍ତମାନ ଦାବି ହେଉଛି ଯେ ଯେଉଁମାନେ ସହାୟକ ଗୋଷ୍ଠୀର ଆସିଥିଲେ, ତାଙ୍କୁ ଯେଉଁ ତାମାନେ ଯେଉଁମାନେ ଷ୍ଟ୍ରକ୍ଚର କରିଛନ୍ତି, ସେମାନଙ୍କୁ ଆଜି ସରପଞ୍ଚ, ଆମର ସଜନାଗଡ଼ ସରପଞ୍ଚ ଯିଏ ଅଛନ୍ତି, ସେ ତାଙ୍କୁ ଡକେଇଥିଲେ, କିନ୍ତୁ ସେ ସଂଘବାଲା ଆସିବା ପାଇଁ ନାରାଜ ହେଲେ। ସେ ପାଇଁ ଏମାନଙ୍କର ଯେଉଁ ଏଫଆଇଆର୍ ଯେଉଁ ଦିଆହେଇଛି ଥାନାରେ, ସେ ଏଫଆଇଆର୍ ଆଜିକା ଡେଟ୍ରେ ବର୍ତ୍ତମାନ ତ କାୟମ ହେଇଛି କି ନାହିଁ, ଏମାନେ ତାର କିଛି ଫଳାଫଳ ପାଉନାହାନ୍ତି ବୋଲିକି ସେ ଆଜି ରାସ୍ତାରୋକ କରିଛନ୍ତି। ତେଣୁ ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଡକେଇଛୁ, ସେମାନେ ଆସନ୍ତୁ। ଆମର ଏଫଆଇଆର୍ ଯେଉଁ କାୟମ ହେଲା, ଆମକୁ ଏଫଆଇଆର୍ କପି ଦେଲା ପରେ ଆମେ ରାସ୍ତାରୋକ ଉଠାଇବୁ।
କ'ଣ ପାଇଁ ରାସ୍ତାରୋକ କରୁଛନ୍ତି, କ'ଣ ରହୁଛି ଆପଣଙ୍କ ଦାବି?
ଆମ ସାର୍ ନ୍ୟାୟ ପାଉନେ, ନ୍ୟାୟ ଦରକାର ଆମର।
ସେଦିନ ଯେଉଁ ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ, ଏଫଆଇଆର୍ ଦେଇଥିଲେ, ଆପଣ ଥାନା ବାବୁ କ'ଣ କହିଥିଲେ?
15 ଦିନ ପରେ ଇନକ୍ୱାରି କରତେ ଆସିଲେ ଆଉ ସେମାନେ ହଉଛୁ ଯେ ଆମର ଯୋଉ ଯେତିକି କ୍ଷତିପୂରଣ କରିଛନ୍ତି କିମ୍ବା ସେଇ ଯୋଉ ବାଡି ଇଏର ଖାଉନା।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।